ମା ସୁଲିଆ ଚିକେନ ସେଣ୍ଟର, ଯେନ୍ଟାକି ମୁଡ଼ପଡ଼ା ଛକରେ ବହୁତ ଫେମସ୍ ଏନେ ଯେନ୍ଟା। ଆଉ ବଲାଙ୍ଗୀରରୁ ମୁଡ଼ପଡ଼ା ଛକକେ ଆସବା ରୋଡ଼ ସାଇଡ଼୍ରେ ଏକା ଚିକେନ ସେଣ୍ଟର ଅଛି, ଯେନ୍ଟା ମା ସୁଲିଆ ଚିକେନ ସେଣ୍ଟର। ଆର୍ ସେନ୍କେ ଆଜି ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ଇନର୍ ବ୍ରଏଲର୍ ବହୁତ ଫେମସ୍, ଯେନ୍ଟାକି ଇନେ ବହୁତ ବିକ୍ରି ହେସି। ଆର୍ ଜାନବାକେ ଆମେ ପାଇନୁ, କମେଣ୍ଟରେ ବି ଆସଲା। ଆର୍ ଆଜି ସେ ଚିକେନ ସେଣ୍ଟରକେ ବୁଲିଯିମା। ଆରୁ ବ୍ରଏଲର୍ ଆଜିର ରେଟ୍ରେ କାଣା ଅଛି, ସେ ଡେଲି କେତେ କୁଇଣ୍ଟାଲ ବ୍ରଏଲର୍ ବିକସନ୍, କେନୁ ସେ ସାମାନ ଆନସନ୍, ସେଟା ପଚରାମା। ଆଜ୍ଞା ବି କଥା ହେମା, ସେ କେନ୍ତା କରି ବ୍ରଏଲର୍ ଫାର୍ମ ଷ୍ଟାର୍ଟ କଲେ ସେ ବିଷୟରେ ବି ଜାନମା। ଚାଲୁନ୍ ଏବେ ବୁଲିଯିମା। ବଲାଙ୍ଗୀରରୁ ଷ୍ଟେଟ୍ ରୋଡ଼ ଆସିଛେ, ଏଟା ମୁଡ଼ପଡ଼ା ଛକ, ଏନୁ ଜଷ୍ଟ 100 ମିଟର ଦୂରିଆ। ଆପଣଙ୍କୁ ଯଦି ଆସବାକେ ହେଲେ ମୁଡ଼ପଡ଼ା ଛକକେ ଆସିକରି ଜଷ୍ଟ ବଲାଙ୍ଗୀର ଯିବା ରାସ୍ତାରେ 100 ମିଟର ଆଗକେ ଗଲେ ଏନେ ଚିକେନ ସେଣ୍ଟର ଅଛେ। ତାମାନେ ଏଇଟା ଯେନ୍ଟା କୁକୁରା ଏନେ ପ୍ରାୟ ଷ୍ଟକ୍ ରଖସନ୍, ଆର୍ ଇନୁ ରଖିକରି ତାପରେ ଯେନ୍ଟା କଟିଂକେ ଯାଏସି। ଦେଖୁନ୍, ଗୋଟେ ଆଜ୍ଞା ଯେନ୍ଟା ଚିକେନ୍ ଘିନିକରି ଯାଉଛନ୍, ଆର୍ ଆଜ୍ଞାକେ ପଚରାମା ଯେ କେନୁ ଆସିଛନ୍ ଆର୍ ଇନର୍ ଚିକେନ୍ କେତେ ଫେମସ୍ ଯେ ପଚରାମା। ହଁ, କେନୁ ଆସିଛ ଆଜ୍ଞା?
କପସିଲା।
କପସିଲାରୁ ଆସିଛ?
ହଁ।
ବୋଲେ ଏଇ ମୁଡ଼ପଡ଼ା ଛକେ କପସିଲାରୁ ଚିକେନ୍ ନେଇ ଆସିଛ?
ହଁ, ଆଇଛେଁ ମୁଇଁ। ମୋର୍ କାମ୍ ଟିକେ ଥିଲା ଯେ ମୁଇଁ ଚିକେନ୍ ଟିକେ ନେଇକରି ଯିମି ବଇନି, ଆରୁ ଟିକେ ଭଲ୍ ରହେସି, ସେଥିର୍ଲାଗି ମୁଇଁ ଟିକେ ଭଲ୍ ଲାଗ୍ସି ବୋଲିକରି ମୁଇଁ ଟିକେ ଆଇଛେଁ।
ବୋଲେ ଇ ଜାଗାକେ ଆସିଥିଲ ଯେ ତାମାନେ ଇନୁ ଚିକେନ୍ ନେଇକରି ଯାଉଛ?
ହଁ, ଚିକେନ୍ ନେଇକରି ଯାଉଛେଁ। ମୋର୍ ମାଇସି ଘର୍କେ ଆଇଥିନି ମୁଇଁ, ଇଟା ଚିଚେଡ଼୍।
ହଁ।
ସେନୁ ମୁଡ଼ପଲା ଛକ୍ ଆଡ଼େ ଟିକେ ବୁଲି ବୁଲା ଆଇନି ଏନ୍ତା, ସେଟା ମୁଇଁ ଟିକେ ଭଲ୍ ଲାଗ୍ବା, ଭଲ୍ ଲାଗ୍ସି ଟିକେ ବଇନି, ଆର୍ ଇନର୍ଟା ଟିକେ ନେଇକରି ଯାଉଛେଁ।
ହଁ, ବୋଲେ ଚିକେନ୍ ଏନେ ପୁରା ବହୁତ ବଢ଼ିଆ ମିଲ୍ସି ତାମାନେ।
ହଁ, ଇନେ ଭଲ୍ ବଢ଼ିଆ ମିଲ୍ସି, ଆରୁ ଟିକେ ଶସ୍ତା ଟିକେ ଲାଗ୍ସି ଅନ୍ୟ ଠାନୁ ଟିକେ, ଇନେ ଟିକେ କମ୍ ଟିକେ ରେଟ୍ ଫେଟ୍ ଲାଗ୍ସି। ହଁ, 10-15 ଟଙ୍କା ଟିକେ ରେଟ୍ ଫେଟ୍ ଟିକେ ଭଲ୍ ଲାଗ୍ସି, ଆରୁ ଟିକେ ସଫା ସୁତର୍ ଟିକେ ଭଲ୍ ହେସି, ସେଥିର୍ଲାଗି ମୁଇଁ ଇନ୍କେ ନେଇଯାଇଛେଁ ଆରୁ।
ହୁଁ। ଆମେ ବି ଜାନବାକେ ପାଇନୁ, ଯେନ୍ଟା କମେଣ୍ଟରେ ବି ଆସିଲା ଯେ ମୁଡ଼ପଡ଼ା ଛକର ଯେନ୍ ଚିକେନ୍ ଦୁକାନଟା ବହୁତ ଫେମସ୍। ଆର୍ ଏନେ ଏନ୍ଟା ପ୍ରାୟ ଆପଣ ଠିଆ ଉଠିଥିବେ, କାଟବେ ଆର୍ ଦେବେ ଆପଣଙ୍କୁ ଚିକେନ୍, ତାମାନେ ପୁରା ଫ୍ରେଶଟା।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଠିକ୍ ଅଛି ଆଜ୍ଞା।
ଆପଣମାନେ ଦେଖିପାରିବେ ଯେନ୍ଟାକି କୁକୁରା ଯେନ୍ଟା ଇନେ ରହେସନ୍, ଆର୍ ଇନୁ ନେଇକରି ତାମାନେ କଟିଂ କରବାକେ ନେସନ୍ ଯେନ୍ଟା। ଏବେ ଦେଖମା କଟିଂ କରବେ, ଅଲରେଡ଼ି ଆନୁଛନ୍, ଅର୍ଡ଼ର ହେଲେ ହେନୁ ନେଇକରି କାଟସନ୍ ତାମାନେ। ଦେଖୁନ୍, ଏଇଟା ମେସିନ୍ରେ ପକାବେ ଯେନ୍ଟା, ଏବେ ପୁରା ସଫା ହେଇଯିବା। ଏଟା ଗରମ ପାଣିରେ ପକେଇକରି ଏଇଟା କରସ କେଁ?
ହଁ।
ଯେନ୍ଟା ପାଏନ୍ ଏଇଟା ଗରମ ହଉଛେ, ଏବେ ଏଇଟା କଟିଂ ହେବା। ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେନ୍ଟା ପୁରା ସଫା। ଗରମ ପାଣିରେ ପକେଇକରି ଯେ ମେସିନ୍ରେ ଏଇଟା କଲା ପରେ ପୁରା ସଫା ହେଇଯିବା।
ଗାଡ଼ି ଚାବିକେ ତମେ ତେଲ ଭରିକି ରହୁଥିବ ସେ।
ଦେଖୁନ୍, ମେସିନ୍ ଲାଗିছে ଏଇଟା, ପୁରା ସଫା ହେଇଗଲା। ତାପରେ ଏଟା କାଟବେ। କେତେ ମିନିଟ୍ ଲାଗ୍ସି ପଟେ କାଟବାର୍ ଲାଗି?
କାଟବାର୍ ଲାଗି ହେନ୍ତା ମିନିଟେ ଭିତରେ ଲାଗ୍ସି।
ମିନିଟେ ଭିତରେ।
କାଟବାରଟା ମିନିଟେ ଭିତରେ ଲାଗ୍ବା।
ଯଦି ଆପଣ ଯଦି ଗୋଟେ କୁଇଣ୍ଟାଲ କାଟଲେ କେତେ ଟାଇମ୍ ଲାଗ୍ବା ଆପଣଙ୍କୁ?
ଘଣ୍ଟେ ଭିତରେ ହେଇଯିବା।
ଗୋଟେ କୁଇଣ୍ଟାଲ ଘଣ୍ଟେ ଭିତରେ ହେଇଯିବା ତାମାନେ।
ହେଇଯିବା।
ଏବେ ଯେନ୍ଟା କଟିଂ କରିବେ ଦେଖମା।
ଆପଣ ଯଦି ଯେନ୍ ପିସ୍ ଯଦି ବୋଲବେ, ସେ ପିସ୍ କାଟିଦେବେ ତାମାନେ, ଛୋଟ ସାଇଜ୍, ବଡ଼ ସାଇଜ୍।
ହଁ, ଯେ ଯେନ୍ତା ମାଗବ ସେନ୍ତା ଦିଆ।
ଭାଇ କହୁଛନ୍ କି ଯଦି ଗୋଟେ କୁଇଣ୍ଟାଲ ଯଦି ଚିକେନ୍ ଅର୍ଡ଼ର କଲେ ଗୋଟେ ଘଣ୍ଟା ଭିତରେ ଆମେ କାଟିକିରି ରଖିଦେମି ବୋଲୁଛନ୍। ବହୁତ ଫ୍ରେଶ୍ ପୁରା। ଦେଖୁନ୍, ଗୋଟେ ମିନିଟ୍ ଭିତରେ କାଟିଦେଲେ ସେ। ଏବେ ତ ସବୁ ବହୁତ ପ୍ରକାର ଚେଞ୍ଜ ହେଇଗଲାନ, ଯେନ୍ଟାକି ପ୍ୟାନ୍ ଗରମ ହେଇଥିବା, କୁକୁଡ଼ା ଲଗାଲା ପରେ ଏକା। ଆଗରୁ ଯେନ୍ଟା ପ୍ୟାନ୍ ଗରମ କରିକରି ଆମେ ହାତେ ଏଇଟା କରୁଥିଲୁ, ଏବେ ମେସିନ୍ ସାହାଯ୍ୟରେ ଜଲ୍ଦି ଜଲ୍ଦି ଜିନିଷଟା ହେଇପାରୁଛେ। ଦେଖୁନ୍, ରେଡ଼ି ହେଇଗଲା ଚିକେନ୍। ଏଇଟା ତାପରେ ସେଲ୍ ହେବାର୍ ଲାଗି ଯିବା, କଷ୍ଟମର ଇନୁ ନେଇପାରବେ ତାମାନେ। ଗୋଟେ ଜାଗାରେ ଯେନ୍ଟା ଦେଖିଲେ କୁକୁଡ଼ା ତାମାନେ ଥିଲା, ସେନୁ ଆସିକରି ଗୋଟେ ଜାଗାରେ କଟିଂ ହେଲା ଆର୍ ଗୋଟେ ଜାଗାରେ ଯେନ୍ଟା ସେଲିଂ ହେବା ତାମାନେ। ଏବେ ଯେନ୍ଟା ଦୁଇଟା ଭାଇ ଚିକେନ୍ ନେଇକରି ଯାଉଛନ୍, ସେମାନଙ୍କୁ ପଚରାମା ସେମାନେ କେନୁ ଆସିଛନ୍ ଆର୍ ଚିକେନ୍ ଇନେ କେତେ ଫେମସ୍ ଆର୍ କେନ୍ତା ମିଲ୍ସି, ସେମାନେ କହିବେ। ହଁ ଭାଇ, କେନୁ ଆସିଛ?
କଲାମହାରୁ।
କଲାମହାରୁ।
ହଁ।
ତ ଆପଣ ଯେନ୍ ଚିକେନ୍ ନେଇ ଆସିଛନ୍, ଚିକେନ୍ କେନ୍ତା ମିଲ୍ସି ଆପଣଙ୍କର ହିସାବେ?
ହଁ, ଚିକେନ୍ ବଢ଼ିଆ ମିଲ୍ସି ଇନେ।
ତାମାନେ ଯେତେବେଲେ ଆସିଲେ ଚିକେନ୍ ପାଇପାରସନ୍ ତାମାନେ।
ହଁ, ଯେତେବେଲେ ଆସୁନ୍।
ତ ଆପଣଙ୍କର ହେ ଏରିଆ ବି ତ ଚିକେନ୍ ମିଲୁଥିବା?
ମିଲୁଛେ, ଇନେ ଟିକେ ମିଲୁଛେ ଟିକେ।
ଶସ୍ତା ଟିକେ ତାମାନେ ମିଲ୍ସି।
ହଁ, ଶସ୍ତା ମିଲୁଛେ।
ହୁଁ ହୁଁ
ଓଜନ ବାଜନ ବି ମୋଟେ ନି ଠକନ୍ କିନି, ହେଥିର୍ଲାଗି ନେଇ ଆସ୍ବାର୍ ହଉଛେ ଏଠାନେ।
ହୁଁ ହୁଁ ଆର୍ ଆଭେଲେବୁଲ୍ ମିଲ୍ସି ସଦାବେଲେ?
ଆଭେଲେବୁଲ୍।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତମେ କେନୁ ଆସିଛ?
ମୁଇଁ ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀର।
ହଁ, ମୋର୍ ସାତ ଘର୍ ଇଠାନେ ହଉଛେ ଆମର୍ ବନପଡ଼ାରେ।
ହଁ ହଁ
ଏଇଟା ଅର୍ଜୁନପୁରରେ କାମ ଚାଲିଛେ ଆମର୍।
ହଁ।
ଯେ ପିଲାମାନେ କହିଲେ ଚିକେନ୍ ଚୁକୁନା ଟିକେ ଖାଏମା ବୋଲି କହିଲେ ଯେ ଚିକେନ୍ ଟିକେ ନେଇ ଆଇଛନ୍, ଲେକିନ୍ ବହୁତ ଏକ ନମ୍ବର ଦେସନ୍ କଣ୍ଟା।
ଏନେ ଚିକେନ୍ ଯେନ୍ଟା
ହଁ, ଚିକେନ୍ ଯେନ୍ଟା ଯେ ଆଉ ଇଆଡ଼େ ସିଆଡ଼େ କଣ୍ଟାରେ ଇଆଡ଼େ ସିଆଡ଼େ କିଛି ନି କରନ୍।
ବାହାରେ ବି ତ ଚିକେନ୍ ମିଲୁଛେ ଏକା ଯେ।
ହଁ, ବାହାରେ ବି ମିଲୁଛେ, ଆମର୍ ଗାଁରେ ବି ମିଲୁଛେ। ଯେ ଆମର୍ ଗାଁର ଇଟା ଆମର୍ ସାଧୁନ୍ ଯାଇକରି ଇଟା କାମ ଚାଲିଛେ ବୋଲେ ପିଲାମାନେ କହିଲେ ସେଟା।
ହୁଁ।
ହଁ, ଆମେ ବିହା ବରପଣ ବି ଯଦି କଲେ ପ୍ରକାଶ ଆଜ୍ଞା କହେସୁଁ ଯେ ଚିକେନ୍ 10 କୁଇଣ୍ଟାଲ 5 କୁଇଣ୍ଟାଲ ଯେନ୍ଟା ହେବା ଆମେ ଅର୍ଡ଼ର କଲେ ଦେସନ୍ ତାଙ୍କେ।
ହଁ, ରେଟ୍ ଭଲ ଲଗାସନ୍ ତାମାନେ।
ହଁ, ରେଟ୍ ବି ଭଲ୍ ଲଗାସନ୍ ବିହା ବରପଣରେ।
ହୁଁ ହୁଁ ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଯେନ୍ଟା ମା ସୁଲିଆ ଚିକେନର ଓନର୍, ଯେନ୍ଟା ମାଲିକ, ତାକର୍ ନେ କଥା ହେମା। ହଁ ଭାଇ, ତମର ନାଁ କେନା?
ମୋ ନାଁ ପ୍ରକାଶ ରଣା।
ତ ଆପଣ କେନ୍ ଗାଁର ଆକ୍ଚୁଆଲି?
ମୁଇଁ ମୁଡ଼ପଲା।
ମୁଡ଼ପଡ଼ା ଏକା।
ଆଜ୍ଞା।
ତ ଆପଣ କେତେ ବର୍ଷ ହେଲା ଏଇ ବିଜନେସଟା କରୁଛନ୍ ଏଇଟା?
10ରୁ 12 ବରଷ।
ଆଗରୁ ଆପଣ କାନୁ ଶିଖିଥିଲେ କି କେନେ ଟ୍ରେନିଂ ନେଲେ କି କେନ୍ତା ହିସାବେ ବିଜନେସଟା ଷ୍ଟାର୍ଟ କଲେ?
ନାଇଁ, ଏଇଟା ବୋଇଲେ ଅସଲ କଥା ମୁଇଁ ଥିନି କମସରାରେ ଆମର୍ ଘର୍।
ହଁ ହଁ
ବୋଇଲେ କମସରା ଛକେ ମୁଇଁ ପାନ୍ ମସଲା ଦୋକାନଟେ ଦେଇଥିଲି।
ହଁ
ସେନେ ଯେତେବେଲେ ସେ ବାଟେ ଗାଡ଼ିରେ ଯାଏ ଆସ କରୁଥାଏ, ଚିକେନ୍ କେନ ଆନସ ବୋଇଲି ଯେ ଆନ୍ଧ୍ରାରୁ ବୋଇଲେ।
ହଁ। ହୁଁ
ହେତ୍କେ ମାନେ ପଇସା ପତର୍ ଥିଲା ଯେ ଗାଡ଼ିଟେ ସାଙ୍ଗେ ସାଙ୍ଗେ କିଣି ଆଣିଲି ଆର୍ ଜାଲି ବନାଲି, ନିଜେ ନ ବନାସି।
ହୁଁ ହୁଁ।
ନିଜେ ଡାଇରେକ୍ଟ ମିସ୍ତ୍ରୀ ଫିସ୍ତ୍ରୀ ରଖିକି ଗାଡ଼ି ଜାଲି ବନାଲି ଆର୍ ଆନ୍ଧ୍ରା ଗଲି, ମାଲ୍ ଆନ୍ଧ୍ରାରୁ ଆଣିଲି। ହେତ୍କେ ଆମର୍ ଓଡ଼ିଶାରେ ଯେତେବେଲେ ପ୍ରଡ଼କ୍ସନ୍ ବାହାରି ପଡ଼ଲା, ରାୟପୁରରୁ ବି ଆନିକିରି ଆରମ୍ଭ କରୁଛେଁ ବେପାର ଆଉ।
ସେ ଟାଇମ୍ରେ କେତେ ଟଙ୍କାରେ ଆପଣ ଷ୍ଟାର୍ଟ କରିଥିଲେ ବେପାରଟା ତାମାନେ?
ସେ ଟାଇମ୍ରେ ମୁଇଁ 40 30 ହଜାରରେ ହେଇଯାଇଥିଲା। ହଁ, ଏଛେନ୍ 2 ଲାଖ ଟଙ୍କା ନାଇଁ ହେଲେ ହେବାର୍ ନାହିଁ।
30,000 ହେଇଯାଇଥିଲା ତାମାନେ? ନି ହୁଏ ତାମାନେ।
ହଁ,
ସେ ଟାଇମ୍ରେ ପହଲା ଯେନ୍ ଆପଣ ଯେନ୍ ଷ୍ଟାର୍ଟିଂ କଲେ 10 ବର୍ଷ ଆଗରୁ, କେତେ ଟଙ୍କା କେଜି ଥିଲା ସେ ଟାଇମ୍ରେ ଚିକେନ୍?
ସେ ଟାଇମ୍ରେ 25 ଟଙ୍କା, 30 ଟଙ୍କା ଲାଷ୍ଟ।
25-30 ଟଙ୍କା ଥିଲା ତାମାନେ, ଯେନ୍ଟା ଏଛେନ୍ 150 ଉପରେ, 150 200 ଭିତରେ ଯେନ୍ଟା ରହୁଛେ।
ଆଜ୍ଞା। ଏଛେନ୍ 150 ଉପରେ। ହଁ, ଏଛେନ୍ ଗୋଟାଟା 125 ଟଙ୍କା ବିକୁଛୁଁ, କଟାଟା 180 ଟଙ୍କା।
କେତେ ବଜେରୁ କେତେ ବଜେ ତକ୍ ଖୁଲସନ୍ ତାମାନେ?
ମୁଇଁ ସକାଳୁ 6ରୁ ସନ୍ଧ୍ୟାର 9 ବଜେ ତକ୍, ନନଷ୍ଟପ୍।
ତ କେନ୍ ଟାଇମ୍ରେ ଭିଡ଼ ହେସନ୍ ତାମାନେ ଚିକେନ୍ ନେବାଟା?
ଭିଡ଼ ସନ୍ଧ୍ୟାର 4ରୁ ଟିକେ ଭିଡ଼ ହେସନ୍, ଆଉ ବାକି ଟାଇମ୍ରେ ଏନ୍ତା ଚାଲିଛେ ନ ଗାରେ ଗାରେ।
ହଁ, 2ଟା 4ଟା ତାମାନେ ଆସୁଛନ୍, ନଉଛନ୍ ତାମାନେ।
ହଁ, ଆଜ୍ଞା।
ଆପଣ ଯଦି କେନ୍ ବିହା ବାଲେ ଯଦି କଣ୍ଟାକ୍ଟ ଯଦି ମିଳିଲା, 2 କୁଇଣ୍ଟାଲ 4 କୁଇଣ୍ଟାଲ ଯେନ୍ ମିଳିଲା, ସାଙ୍ଗେ ସାଙ୍ଗେ ଦେଇପାରସନ୍ ତାମାନେ?
ଯେତେ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ କରିଦେଲେ କରିଦେବି।
ତ ଆପଣ କେତେଟା ପିଲା ରଖିଛନ୍ କାମ କରବା ଲାଗି?
ପିଲାମାନେ ଅଛନ୍ ଛଅଟା ପିଲା।
ତ ପର ଡେ କେତେ କଟିଂ ହେସି ତାମାନେ ଚିକେନ୍?
କୁଇଣ୍ଟାଲେ।
କୁଇଣ୍ଟାଲେ ତାମାନେ।
ହଁ,
ଆର୍ ମାସେକର ଆପଣଙ୍କର ଇନକମ୍ ତାମାନେ କେତେ ହେସି?
ଲାଖେ ଟଙ୍କା ଭିତରେ ହଉଛେ ଆଉ।
ଲାଖେ ଟଙ୍କା ଭିତରେ ହେଉଛି।
ଆଜ୍ଞା।
ତ ଆପଣଙ୍କ ପିଲାମାନଙ୍କୁ ଦେଇକରି ବି।
50,000 ତ ବେଶୀ ହେଲେ 20,000 ଉଠୁ।
ହଁ।
ହେତେ ହେଲେ ବି ତ ଶାନ୍ତି।
ତାମାନେ ବିଜନେସ୍ ରେଟ୍ ତ କହିନି ହେ କେନ୍ ମାସେ କେନ୍ତା ରେଟ୍ ଥିବା କାଣା ତାମାନେ।
ଆଜ୍ଞା ହଁ।
ମିନିମମ୍ 20-30ଟା କାହିଁ ନେଇଯା ତାମାନେ।
20 30ଟା କାହିଁ ଯାଏ, 30ଟା ଥିଲାଟା ଡେଲି 1000 ନି ହେଲେ କେତେ ଘାଟି ହେମା ନି ବସମା।
ଯେ ଇ ବର୍ଷ ତାମାନେ ବିଜନେସ୍ କେନ୍ତା ଚାଲିଛି?
ଏ ବର୍ଷ ପୁରା ଲସ୍। ଏ ଶ୍ରାବଣ ଦୁଇଟା ପଡ଼ିଗଲା ଯେ ପୁରା ବୁଡ଼ି ଗନୁ ଆଜ୍ଞା, ପୁରା ଲସ୍ ହେଇଗଲା।
2 ମାସ ତାମାନେ ଯେନ୍ ଶ୍ରାବଣ ପଡ଼ିଗଲା, 2 ମାସ ଏକା ଯେନ୍ ବେପାର ପୁରା ଇଟା ବନ୍ଦ ହେଇଗଲା ତାମାନେ।
କେତେ ନି କେତେ
ହୁଁ ହୁଁ
କେନ୍ସି ଗାଡ଼ି ମଟର ବି ନି ଚଲ୍ଲା, ବେପାର ପୁରା ଠପ୍ ହେଇଗଲା ଆଉ।
ଏବେ ଯେନ୍ଟା ଠିକ୍ ଚାଲିଛି ତାମାନେ।
ହଁ, ଏଇଟା ଫେନ୍ ଶ୍ରାବଣ ସରିଲାକେ ଆରମ୍ଭ ହେଲା ଆଉ ବେପାର।
ହୁଁ ହୁଁ ଆପଣ ଇ ଚିକେନ୍ ସାଙ୍ଗେ ଆର୍ କାଣା କରୁଛନ୍ କେଁ?
କୁକୁଡ଼ା ଗାଡ଼ି ବନଉଛେଁ, ଜାଲି ଗାଡ଼ି। ଯେନ୍ ଯେ ଚିକେନ୍ ବେପାର କରୁଛି ସେ ଗାଡ଼ି ତାହାକେ ଦରକାର, ସେ ଗାଡ଼ି ବି ପରଫେକ୍ଟ ବନାସି।
ହଁ। ଓହୋ, ବେଲେ କୁକୁଡ଼ାର ବଡ଼ି ତାମାନେ ଯେନ୍ଟା ସେଇଟା ତାମାନେ ତିଆରୁଛନ୍।
ବଡ଼ି ହଁ ଆଜ୍ଞା।
ତ ଏବେ ଯେନ୍ଟା ଚିକେନ୍ ଆପଣ କେନ୍ କେନ୍ ଆଣୁଛନ୍ ତାମାନେ?
ଏଛେନ୍ ରାୟପୁର ପ୍ରାୟ ଆଉ ଆମର ଓଡ଼ିଶାରେ ବାହାରି ଯାଉଛି।
ଓଡ଼ିଶାରେ ବାହାରୁଛି।
ହଁ, ସବୁଆଡ଼େ।
ଏବେ ତ ପ୍ରାୟ ଦେଖବାକେ ମିଳିଲାନ ଯେନ୍ଟା କୁକୁଡ଼ା ଫାର୍ମ ସବୁ ଜାଗାରେ ହେଇ ବସଲାନ ଯେନ୍ଟା।
ହଁ, ସବୁଆଡ଼େ। ଆଜ୍ଞା।
ତ ଆପଣ କେତେ ଦିନେ ଇନେ ସେଲ୍ କରୁଛନ୍ ଗୋଟେ ଗାଡ଼ି ତାମାନେ?
ଦିନେ ଛଡ଼ା ଦିନେ ଗୋଟେ ଗାଡ଼ି, ଦିନେ ଗୋଟେ ଗାଡ଼ି।
ଦିନେ ଛଡ଼ା ଦିନେ ଗୋଟେ ଗାଡ଼ି ତାମାନେ।
ହଁ ଆଜ୍ଞା।
କେତେ କୁଇଣ୍ଟାଲ ଗୋଟେ ଗାଡ଼ିରେ ଆସି?
ଗୋଟେ କୁଇଣ୍ଟାଲରେ 15ରୁ 16 କୁଇଣ୍ଟାଲ।
ହଁ, ଯେ ଆପଣ ତାମାନେ କଟିଂ କରି ଦେସନ୍ କି ଗୁଲା ବି ଦେସନ୍ ତାମାନେ?
କଟିଂ ବି ଦେସି ଆର୍ ଗୁଲା ବି ଦେସି। ଚିକେନ୍ କେତେବେଲେ ସର୍ଟ ନାହିଁ, ଆଭେଲେବୁଲ୍।
ବେପାରୀକି ବି ଦଉଛନ୍ ତାମାନେ?
ବେପାରୀ ହୋଲସେଲ୍ ବି।
ପର ଡେ କେତେ ବେପାରୀ ଆସନ୍ ହରା ଦିନକେ?
4 କୁଇଣ୍ଟାଲ ଖଣ୍ଡେ ସେଲିଂ, 4-5 କୁଇଣ୍ଟାଲ ଆଉ।
ହଁ, ଆଉ କଟିଂ ତାମାନେ କେତେ କୁଇଣ୍ଟାଲ ହେସି?
ଆଜ୍ଞା। କୁଇଣ୍ଟାଲେ।
କୁଇଣ୍ଟାଲେ।
ହଁ
ହୁଁ ହୁଁ ତ ଆପଣ ଯେନ୍ ଏଇଟା ବିଜନେସଟା କରୁଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇମାନେ ଯେନ୍ମାନେ ଦେଖୁଛନ୍ ବି, ସେମାନେ ଯଦି ବିଜନେସ୍ କରବାକେ ଚାହିଁବେ ବେଲେ କେତେ ଟଙ୍କାରୁ ଷ୍ଟାର୍ଟ କଲେ ବିଜନେସଟା ଷ୍ଟାର୍ଟ କରିପାରିବେ ତାମାନେ?
ଆଜ୍ଞା। ହଁ ହଁ। ଟଙ୍କା 4-5 ହଜାର ହେଲେ ଯିବା ଯଦି କଟିଂ ବେପାର କରିବେ ବୋଲେ, ଆର୍ ହୋଲସେଲ୍ କରିବେ ବୋଲେ 40ରୁ 50 ହଜାର।
40ରୁ 50 ହଜାର।
ଆଜ୍ଞା।
ଇ ଯେନ୍ ଘରଟା ଯେନ୍ ବନା ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟର ଫେସିଲିଟି ମିଳିছে କି ଆପଣ ହାତରୁ ଖର୍ଚ୍ଚ କରୁଛନ୍?
ଇଟା କିଛି ନାହିଁ, ସବୁ ହାତୁ।
ଆପଣ ଚାହିଁଲେ ନ ଗଭର୍ଣ୍ଣମେଣ୍ଟକେ କିଛିଟା କଲେ ନ?
କିଏ ଖୁସାମତ ଜାଣୁଛନ୍, ଗଭର୍ଣ୍ଣମେଣ୍ଟକୁ ଚାହିଁଲେ ତାକେ ସେ ତାକେ ଜୁହାର କରି କିଛି ନାଇଁ ମିଲବା।
ହେଲେ ଗଭର୍ଣ୍ଣମେଣ୍ଟର ଫେସିଲିଟି କିଛି ନି ମିଲବାର ତାମାନେ ଆପଣଙ୍କୁ? ହଁ, ତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦଉନ୍, ଯେନ୍ଟାକି ଆମର ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେମାନେ ଦେଖୁଛନ୍ ତାମାନେ ସେମାନେ ବେପାର ଯଦି କରବେ କି ଯଦି
ଠିକ୍ ଅଛି। ହଁ, ବେପାର କଲେ ବି ମାଲ୍ ଦେଇପାର୍ମା, ଆର୍ ମାଂସ ବି ବୋଇଲେ ଆଭେଲେବୁଲ୍ ଯେତେବେଲେ ବୋଇଲେ ମାଂସ ବି ଚିପ୍ ରେଟ୍ରେ ପାଇବେ।
ଯେନ୍ଟା ଯେନ୍ ଭାଇମାନେ ଦେଖୁଛନ୍ ବି, ଯାହାକି ଯଦି ମାଂସ ଦରକାର କେନ୍ ମ୍ୟାରେଜ୍ରେ କିମ୍ବା ଯେନ୍ ବିଜନେସ୍ କରବାକେ ଯଦି ଚାହୁଁଛନ୍ ବି, ସେମାନେ ଆପଣଙ୍କୁ କଲ୍ କରିବେ ତାମାନେ।
ହଁ, ସବୁ ଜାଣା ବୋଲେ ହେବା।
ହଁ, ନମ୍ବରଟା କୁହନ୍ତୁ।
ଆଜ୍ଞା, ହଁ। 9938949884।
884।
ଆଜ୍ଞା।
ହୁଁ ହୁଁ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଏବେ ଯେନ୍ଟା ଆପଣମାନେ ଦେଖିଲେ ମା ସୁଲିଆ ଚିକେନ ସେଣ୍ଟର। ଦେଖୁନ୍ ଆଜ୍ଞା, ଯେନ୍ କହିଲେ 10 ବର୍ଷ ଆଗରୁ ବିଜନେସଟା ଷ୍ଟାର୍ଟ କରିଥିଲେ, ଏବେ ତାଙ୍କର ମାସେକେ ଲାଖେ ଟଙ୍କା ରୋଜଗାର ହେଉଛି। ସେଥିର୍ଲାଗି ଆମେମାନେ ଯେନ୍ ଓଡ଼ିଶାର ପିଲାମାନେ ବାହାରକେ ଯାଉଛୁଁ, ତାମିଲନାଡ଼ୁ ଯେନ୍ଟା ଆନ୍ଧ୍ରା ଇଟ୍ ଗଢ଼ି ଯାଉଛନ୍, ତାମିଲନାଡ଼ୁ ଯାଉଛନ୍, ଦିଲ୍ଲୀ, ବେଙ୍ଗଲୋର ଯେନ୍କେ ବି ଯାଉଛନ୍, ଆପଣମାନେ ବି ଘରେ ବସିକରି ତାମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯେନ୍ଟାକି ଆଜ୍ଞା କହିଲେ 4000ରୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି କଟିଂ ଲାଗି ନେବେ, ଆଜ୍ଞା ପାଖକୁ ଯଦି କୁକୁଡ଼ା ନେବେ ଆଉ କଟିଂ କରି ସେଲିଂ କରିବେ ବେଲେ ପର୍ ମନ୍ଥ ତାମାନେ ମିନିମମ୍ 8ରୁ 10 ହଜାର କି 15,000 ତ କମେଇ ପାରବେ। ଆପଣଙ୍କର ହିସାବରେ ରହିଲା, ଆପଣ ଯେତେ ସେଲିଂ କରିବେ ସେତେ ବେନିଫିଟ୍ ପାଇବେ। ଆଜ୍ଞା ଏ ପହିଲା ତାମାନେ ବହୁତ ରିସ୍କ ନେଇକରି 35,000 ଯେନ୍ଟା ଷ୍ଟାର୍ଟ କରିଥିଲେ, ଏହା ଯେନ୍ ପର୍ ମନ୍ଥ ତାମାନେ ଗୋଟେ ମାସେ ଆଜ୍ଞା ଲାଖେ ଟଙ୍କା କମି ଲାଭଟା ପାଉଛନ୍। ସେଥିର୍ଲାଗି ଆପଣଙ୍କୁ ଆଜ୍ଞାର କଣ୍ଟାକ୍ଟ ନମ୍ବର ଦିଆହେଇছে। ଆପଣ ଯଦି ଗୁଲା ନେବେ ବେଲେ ବି ହେବା। ଆପଣ ଯଦି ପହିଲା ଷ୍ଟାର୍ଟିଂ ଯଦି ବଡ଼ ବିଜନେସ୍ କରବାକେ ଯଦି ଚାହୁଁଛନ୍, କୁକୁଡ଼ା ବିଜନେସଟା 2-2.5 ଲାଖ ଟଙ୍କା ଆପଣଙ୍କୁ ଦରକାର। ଆଜ୍ଞାର କଣ୍ଟାକ୍ଟ ନମ୍ବର ଦିଆହେଇছে, ଆପଣ ସେ ନମ୍ବରରେ କଲ୍ କରିକି ବୁଝିପାରିବେ। ଯଦି ନୂଆ ହେଇ ବିଜନେସ୍ ଯଦି କରବାକେ ଚାହୁଁଛନ୍, ଆଜ୍ଞା ପାଖକୁ ସବୁ ଜିନିଷ ଟ୍ରେନିଂ ନେଇପାରିବେ। ଆର୍ ଇ ଆମର ଯେନ୍ଟା ମୁଡ଼ପଡ଼ା ଛକର ଚିକେନ୍ ସେଣ୍ଟରକେ ଆପଣ ଆସିକରି ଦେଖି ପାରବେ କେନ୍ତା ଅଛି, କାଣା, କେତେ ଦାନା ଦଉଛନ୍, କେତେ ଦିନ କୁକୁଡ଼ା ରଖୁଛନ୍ ଇନେ, ତାପରେ କେନ୍ତା ସେ କାଟୁଛନ୍, ସବୁ ଜିନିଷ ଆପଣ ଇନୁ ବୁଝିକରି ଯାଇପାରିବେ ଆର୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣମାନଙ୍କୁ ନୂଆ ନୂଆ ଜିନିଷ ଆମେ ଦେଖାଉଛୁ ଯେନ୍ଟା ମାର୍କେଟ ପ୍ରେସ୍ ଇନଫୋ ଚ୍ୟାନେଲ୍ରେ। ଦେଖୁନ୍, ବଜାରରୁ ଷ୍ଟାର୍ଟ କରିକରି ଯେନ୍ଟା ଯେନ୍ ଫେମସ୍ ସେଟା ଦେଖୁଛୁ। ଏବେ ଯେନ୍ଟା ଫାଷ୍ଟ ଯେନ୍ଟା ଆମର ବ୍ରଏଲର କୁକୁଡ଼ାର ବିଜନେସ୍ କେନ୍ତା କରି ଆଜ୍ଞା ଷ୍ଟାର୍ଟ କଲେ, କେନ୍ତା ବିକ୍ରି ହେଉଛି ଆର୍ କେତେ ଟଙ୍କା ତାମାନେ ରେଟ୍ ଅଛି ଇହାଚେନକା, ସେ ବିଷୟରେ ଆପଣ ଜାଣିଲେ ତାମାନେ। ସେଥିର୍ଲାଗି ଆପଣଙ୍କର ସପୋର୍ଟ ଦରକାର। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାକେ ଟୋଟାଲି ନି ଭୁଲବେ। ଧନ୍ୟବାଦ।